ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ଆଜିର ସବୁଠାରୁ ବଡ଼ ଖବର ହେଉଛି, ହାଇକୋର୍ଟ ଦେଲେ ଆଦେଶ, ଓଡ଼ିଶାର ହୋମଗାର୍ଡ଼ ଖୁସି। ତ କ'ଣ ସେ ଖୁସି ଖବରଟି ଆସନ୍ତୁ ଜାଣିବା। ଅଗ୍ନିଶମ ବିଭାଗରେ ହୋମଗାର୍ଡ଼ ପାଇଁ ସଂରକ୍ଷଣ ମାମଲା, ହାଇକୋର୍ଟ ଦେଲେ ଅନ୍ତରୀଣ ଆଦେଶ। ତ ଯେଉଁ ଅଗ୍ନିଶମ ବିଭାଗରେ ଯେତେବେଳେ ନିଯୁକ୍ତି ବାହାରିବ, ତା ପାଇଁ କେତେକ ପଦ ସଂରକ୍ଷଣ ରଖାଯାଇଥିଲା। କେଉଁମାନଙ୍କ ପାଇଁ ନା ଓଡ଼ିଶା ହୋମଗାର୍ଡ଼ମାନଙ୍କ ପାଇଁ। ତ ଆସନ୍ତୁ ଦେଖିବା ହାଇକୋର୍ଟର ଆଦେଶଟି କ'ଣ ଅଛି ନା, ଅଗ୍ନିଶମ ବିଭାଗରେ ହୋମଗାର୍ଡ଼ ପାଇଁ ସଂରକ୍ଷଣ ପଦକୁ ନେଇ ରୁଜୁ ମାମଲାରେ ହାଇକୋର୍ଟ ଏହି ନିଯୁକ୍ତିର ଭବିଷ୍ୟତ ଏହି ମାମଲାର ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ ବୋଲି ଏକ ଅନ୍ତରୀଣ ଆଦେଶ ଦେଇଛନ୍ତି। ତାହେଲେ ଅଗ୍ନିଶମ ବିଭାଗରେ ହୋମଗାର୍ଡ଼ଙ୍କ ମାନଙ୍କ ପାଇଁ ଯେଉଁ ସ୍ଥାନ ସଂରକ୍ଷଣ ଥିଲା, ଯେଉଁ ପଦ ଗୁଡ଼ିକ, ତା ଉପରେ ଗୋଟେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ତା ଉପରେ ଗୋଟେ ଅନ୍ତରୀଣ ଆଦେଶ ଦେଇଛନ୍ତି, ଯାହାଦ୍ୱାରା କି ନିଯୁକ୍ତିର ଭବିଷ୍ୟତ ଏହି ମାମଲାର ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ ବୋଲି ଆଦେଶରେ କହିଛନ୍ତି। ତାହେଲେ ଏଇ ଅନ୍ତରୀଣ ନିର୍ଦ୍ଦେଶ ପରେ ଯେଉଁ ଚୂଡ଼ାନ୍ତ ରାୟଟି ପ୍ରକାଶ ପାଇବ, ତା ଉପରେ ଏ ନିଯୁକ୍ତିର ଭବିଷ୍ୟତ ନିର୍ଭର କରିବ। ବିଜୟ କୁମାର ଷଣ୍ଢ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି, ତ କେଉଁ କେଉଁମାନେ ଆବେଦନ କରିଥିଲେ ନା ବିଜୟ କୁମାର ଷଣ୍ଢ ଏବଂ ଅନ୍ୟମାନେ, ସେମାନଙ୍କର ମାମଲାର ଯେଉଁ ହାଇକୋର୍ଟରେ ସେମାନେ ମାମଲା କରିଥିଲେ, ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତ ଅଗ୍ନିଶମ ବିଭାଗ ପକ୍ଷରୁ ମୋଟ ପଦବୀ 826ଟି ପଦରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅଗ୍ନିଶମ ବିଭାଗ ନିୟମ ଅନୁସାରେ ମୋଟ ପଦର 10% ହୋମଗାର୍ଡ଼ଙ୍କ ପାଇଁ ସଂରକ୍ଷଣ ଥାଏ। ତେଣୁ ଏହି ନିୟମ ଆଧାରରେ ମୋଟ ପଦରୁ 83 ଜଣ ହୋମଗାର୍ଡ଼ ଏହି ପଦରେ ନିଯୁକ୍ତି ପାଇବା କଥା। କିନ୍ତୁ ଅଗ୍ନିଶମ ବିଭାଗ 83ଟି ପଦରୁ ମାତ୍ର 29ଟି ପଦରେ ନିଯୁକ୍ତି ଦେଇଥିଲେ। ତ ମୋଟ 83 ପଦ ଯେଉଁ ତାଙ୍କର ସଂରକ୍ଷିତ ପଦ ଥିଲା, ତା ମଧ୍ୟରୁ 29ଟି ପଦରେ ସେ ନିଯୁକ୍ତି ଥିଲେ। ବାକି 54ଟି ପଦରେ ହୋମଗାର୍ଡ଼କୁ ନିଯୁକ୍ତି ଦେବା ବଦଳରେ ତାହାକୁ ଅନ୍ୟତ୍ର ପରିବର୍ତ୍ତନ କରାଯାଇଥିଲା। ତ ଏହି ନିଯୁକ୍ତିରେ ଯେଉଁ ପରିବର୍ତ୍ତନ କରାଯାଇଥିଲା, ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ରାଜୀବ ରଥ ମାମଲା ପରିଚାଳନା କରୁଛନ୍ତି। ତ ଏ ଯେଉଁ ନିଯୁକ୍ତିର ଚୂଡ଼ାନ୍ତ ରାୟ ଆସନ୍ତା 25 ତାରିଖରେ ପ୍ରକାଶ ପାଇବ, ତାପରେ ଯାଇ ଏ ନିଯୁକ୍ତିର ଭବିଷ୍ୟତ ନିର୍ଦ୍ଧାରଣ ହେବ। ଯାହାଦ୍ୱାରା କି ଯଦି ନା ଶୁଣାଣିଟି ଆମର ହୋମଗାର୍ଡ଼ଙ୍କ ସପକ୍ଷରେ ଗଲା, ତାହେଲେ ହୋମଗାର୍ଡ଼ ନିହାତି ଉପକୃତ ହେବେ, ବାକି ଥିବା ପଦବୀରେ ସେମାନେ ନିଯୁକ୍ତି ପାଇବେ। କିନ୍ତୁ ବାକି ରହିଲା 25 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ଯେଉଁ ଚୂଡ଼ାନ୍ତ ରାୟ ମାମଲାର ପରବର୍ତ୍ତୀ ଶୁଣାଣି ହେବ 25 ତାରିଖରେ, ସେଇଦିନ ଯେଉଁ ଅର୍ଡ଼ରଟି ଆସିବ, ତାହା ପରେ ଏ ନିଯୁକ୍ତିର ଭବିଷ୍ୟତ ଜଣାପଡ଼ିବ, ଅର୍ଥାତ୍ ନିଯୁକ୍ତିର ଭବିଷ୍ୟତର ମାମଲା ରାୟ ଉପରେ ନିର୍ଭର କରିବ। ତ ଆଜି ଥିଲା ଏତିକିର ଖବର। ଧନ୍ୟବାଦ।